ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ପୌର ପରିଷଦର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ସେମାନଙ୍କ ଉତ୍ତମ କାର୍ଯ୍ୟ ସେବା ଯୋଗୁଁ ପୌର ପରିଷଦ ପକ୍ଷରୁ ସେମାନଙ୍କୁ ଉପଢୌକନ, ପୁରସ୍କାର ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଭାବେ ଯୋଗଦେଇ ପୌର ପରିଷଦ ପକ୍ଷରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପୌର କର୍ମଚାରୀ ପ୍ରଦୀପ କୁମାର ଲିମ୍ମା ସଞ୍ଚାଳନ କରିଥିବା ବେଳେ କନିଷ୍ଠ ଯନ୍ତ୍ରୀ ମଧୁସ୍ମିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କୋଭିଡ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା।
ନିଖିଳ ଭାରତ ସ୍ୱାୟତ୍ତ ଦିବସ ପାଳନ ଅବସରରେ ପାରଳାଖେମୁଣ୍ଡି ପୌର ପରିଷଦ ତରଫରୁ ଏହି ସ୍ୱାୟତ୍ତ ଦିବସକୁ ଆଜି ବିରାଟ ଭାବରେ ପାଳନ କରାଯାଇଥିଲା। ଜିଲ୍ଲାପାଳ ଆସି ଆଜି ଆମର ପତାକା ଉତ୍ତୋଳନ କଲେ। ପତାକା ଉତ୍ତୋଳନ କରିସାରିବା ପରେ ଆମର ଯେଉଁ କ୍ଷେତ୍ର ଟ୍ୟାକ୍ସ କଲେକ୍ଟର ଅଛନ୍ତି, ସଫେଇ କର୍ମଚାରୀ ଅଛନ୍ତି, ସ୍ୱଚ୍ଛସାଥୀ, ସ୍ୱଚ୍ଛା ସୁପରଭାଇଜର ମାନଙ୍କୁ ଆମେ ଆଜି ସେମାନଙ୍କର ପ୍ରମାଣପତ୍ର ପ୍ରଦାନ କଲୁ। ସେମାନେ ଯେଉଁ ବିଗତ ଦିନରେ କୋଭିଡ-19 ସଂକ୍ରମଣ ସମୟରେ ସେମାନଙ୍କୁ ଯେଉଁ ତ୍ୟାଗ ବଳିଦାନ ଦେଇ ଯେଉଁ କୋଭିଡ-19 ସଂକ୍ରମଣରୁ ଆମ ସହରକୁ ସେମାନେ ମୁକ୍ତ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଗଲା। ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ ସହରକୁ ସୁନ୍ଦର କରିବା ପାଇଁ ଏବଂ ସମସ୍ତ ଲୋକ ଏଥିରୁ କିଛି ସୁବିଧା ପାଇପାରିବେ, ସେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।